ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ ଆଉ ମୁଁ ବି ବହୁତ ସାରା ଭଲରେ ହିଁ ଅଛି। ତା ସହିତ ଆଜି ସକାଳୁ ସକାଳୁ ଟିକେ ଶୀଘ୍ର ଭିଡ଼ିଓ କରିଦେଇଛି। ଯାଉଛି ରୋଷେଇ ଷ୍ଟାର୍ଟିଂ କରିବି। ରୋଷେଇ ଷ୍ଟାର୍ଟିଂ କରିବା ପୂର୍ବରୁ ଭାବିଲି କି ଭିଡ଼ିଓ କରିଦେବା। ରୋଷେଇ ଷ୍ଟାର୍ଟିଂ ଅଲରେଡ଼ି ହେଇସାରିଲାଣି, ମାନେ ଭାତଟା ବସେଇ ଦେଇଛି। ଆଉ କ'ଣ କରିବା, ସବୁ ଭଜା ଭଜି ଟିକେ କରିବା, ଡାଲି ଫାଲି ଟିକେ କରିବା। ତ ବସିଥିଲି, ଭାବିଲି କି ଭିଡ଼ିଓଟା କରିଦେବା, ଠିକ୍ ହେବ। ଆଉ ଗୋଟେ କଥା ହେଉଛି, ଟାଇମ୍ ନା ଏତେ ଶୀଘ୍ର ପଳେଇ ଯାଉଛି, ଜଣା ହିଁ ପଡ଼ୁନି କେତେ ଶୀଘ୍ର ସବୁ ଟାଇମ୍ ପଳେଇ ଯାଉଛି। ଆଉ ଗୋଟେ କଥା ହେଉଛି, ବୋରିଂ ତ ସେତେବେଳେ ଲାଗିବ ଯେତେବେଳେ ତୁମ ପାଖରେ କିଛି କାମ ହିଁ ନଥିବ, କେବଳ ବସିକି ଥିବ, ତ ତୁମକୁ ବୋରିଂ ଲାଗିବ। ତ ଯଦି ଆମର କାମଟା ରହୁଛି, ତ ବୋରିଂ ଲାଗିବାକୁ ଟାଇମ୍ ହିଁ ନାହିଁ। ତ ଟାଇମ୍ କେତେବେଳେ ପଳେଇ ଯାଉଛି ସେଟା ଜଣା ହିଁ ପଡ଼ୁନି। ଆପଣମାନଙ୍କ କ୍ଷେତ୍ରରେ ସେମିତି ହୁଏ ନା ଆପଣମାନଙ୍କୁ ବି ବୋରିଂ ଲାଗେ, ନିହାତି ଜଣେଇବେ। ମୋ କ୍ଷେତ୍ରରେ ତ ମୋତେ ବୋରିଂ ବୋଲି କିଛି ବି ନାହିଁ। ପୁରାପୁରି ଟାଇମ୍ ପୁରାପୁରି ମୋର କୁଆଡ଼େ କୁଆଡ଼େ ପଳାଉଛି। ସକାଳୁ ପୁରାପୁରି ରୋଷେଇବାସ କରିକି ଖାଇକି ଅଫିସ୍ ଯାଇକି, ପୁଣି ଆସିଲା ପରେ ରୋଷେଇବାସ କରିକି ଖାଇକି ପୁରାପୁରି ଟାଇମ୍ କୁଆଡ଼େ କୁଆଡ଼େ ପଳାଉଛି, ମୋତେ ତ ଜଣା ହିଁ ପଡ଼ୁନି। ଯେଉଁଠି ଘରକୁ ଗଲେ ବି ସେଠି କ'ଣ ସମସ୍ତଙ୍କ ସହିତ ମିଶିଲା ମାନେ କଥାବାର୍ତ୍ତାରେ ସେଠି ବି ଟାଇମ୍ ସ୍ପେଣ୍ଡ ହେଇଯାଉଛି। ତ ତେଣୁକରି ଲାଇଫ୍ରେ ସଦାବେଳେ ବର୍ତ୍ତମାନଟାକୁ ଗୁରୁତ୍ୱ ଦେବା କଥା, ମାନେ ନିଜ ପାଇଁ ବି ସମୟ ଦେବା କଥା। ତ କିଛି କିଛି ଭିଡ଼ିଓ ଟିକେ ଟିକେ କରିଦେଉଛି ନିଜ ପାଇଁ। ତା ସହିତ ଆଉ କ'ଣ କଥା, ଆଉ କିଛି କଥା ହିଁ ମନେ ପଡ଼ୁନି, ବହୁତ ସାରା ଗପିଗଲିଣି। ମୁଁ ଯାଉଛି ରୋଷେଇ ପୁଣି କରିବି, ଭଜାଭଜି କରିବାର ଅଛି। ତ ଆପଣମାନଙ୍କ ସହିତ ସନ୍ଧ୍ୟାରେ କଥା ହେବି। ଆଜି ଟିକେ କିନ୍ତୁ ଖରା ହିଁ ହେଇଛି। Bye bye. ହାଏ ସାଙ୍ଗମାନେ, ତ ଏବେ ଏତେ ଜୋରସୋରେ ବର୍ଷା ହେଉଛି, ଆପଣମାନଙ୍କୁ ଦେଖାଉଛି। ଖରା ହେଉଥିଲା ସକାଳୁ ସକାଳୁ, ବାହାରିକି ଯିବା ପାଇଁକି ଅଫିସରେ ପାଖାପାଖି 9:30 ହେଇଗଲାଣି। ଖାଇକି ବାହାରିକି ଯିବି ବୋଲିକା ଏତେ ଜୋରସୋରେ ବର୍ଷା ହେଉଛି, ଆପଣମାନଙ୍କୁ ଦେଖାଉଛି। ବର୍ଷା ପୁରା ଭରି ଭରିକି ହେଉଛି। ଛତା ଧରିକି ଗଲେ ବି ଓଦା ହେଇଯିବ। ଆପଣଙ୍କର ତ ସାର୍ ସବୁଦିନ ଛୁଟି। ଆପଣଙ୍କର କ'ଣ ଅଫିସ୍ ଅଛି? ଆପଣଙ୍କର ତ ସବୁବେଳେ ଛୁଟି। ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଉ ଇଭିନିଂରେ ଆଜି ବହୁତ ସାରା କାମ ଅଛି। ବହୁତ ସାରା କାମ ମାନେ ମ୍ୟାଡ଼ାମଙ୍କ ରୁମ୍ରେ ଆଜି ରୋଷେଇ କରିବାର ଅଛି। ତ ମୁଁ ଯାଇକି ସେଠି କ'ଣ ରୋଷେଇ ହେଉଛି ନିହାତି ଭିଡ଼ିଓ ଟିକେ କରିଦେବା, କ'ଣ କ'ଣ ଚାଲିଛି। ତାପରେ ଆପଣମାନଙ୍କ ସହିତ ଆସିଲେ ଆଜି ରାତିରେ ଟିକେ କଥା ହେଇଯିବି। ଏବେ ତ ଭିଡ଼ିଓ ଆଜି ଅପଲୋଡ଼ କରିବି ବୋଲି କରିଛି, ସେ ଏପର୍ଯ୍ୟନ୍ତ ଅପଲୋଡ଼ ହଉ ହିଁ ନାହିଁ। ନେଟୱାର୍କ ପୁରା ଏମିତି ସ୍ଲୋ ସ୍ଲୋ ଚାଲିଛି ଯେ ମୁଁ ଭିଡ଼ିଓ ବି କିଛି ଦେଖି ହିଁ ପାରୁନି ନା କିଛି। ସେଥିରେ ବି ବୋରିଂ ବୋରିଂ ଲାଗୁଛି ନ ଦେଖିଲା ଖୁଣୁ। କିଛି ମୋବାଇଲ ବି ଚଲେଇ ହେଉନି, ସେ ଭିଡ଼ିଓ ବି ଅପଲୋଡ଼ ହେଉନି। ହଉ ଛାଡ଼, ମ୍ୟାଡ଼ାମଙ୍କ ରୁମ୍କୁ ତ ଏଇନା ଯାଇନି, ଆହୁରି ଘଣ୍ଟାଏ ଖଣ୍ଡେ ଲାଗିଯିବ ଯିବାକୁ। ତ ତାଙ୍କ ରୁମ୍କୁ ଗଲା ପରେ କ'ଣ ସବୁ ରୋଷେଇ ହେଉଛି ଆପଣମାନଙ୍କୁ ଦେଖେଇବି, ଚେଷ୍ଟା କରିବି ଦେଖେଇବାକୁ। ଯଦି ଇଚ୍ଛା ହେବ କରିବି, ନହେଲେ ନାହିଁ, କିନ୍ତୁ ଟ୍ରାଏ କରିବି କି ଭିଡ଼ିଓ କିଛି କରିବାକୁ। ତା ସହିତ ଆଉ କ'ଣ କାମ, ଆଉ ସେମିତି କିଛି କାମ ନାହିଁ ତ ମୋର, ରୋଷେଇ ତ କିଛି କରିବାର ନାହିଁ। ମ୍ୟାଡ଼ାମଙ୍କ ରୁମ୍ରେ ତ ଖାଇବା ବନା ହେବ। ମ୍ୟାଡ଼ାମଙ୍କର ଆଜି ଏଥର ଶ୍ରାବଣ ମାସ ଚାଲିଛି। ହଉ, ଦେଖିବା କ'ଣ ହେଉଛି। ତ ଆପଣମାନଙ୍କ ସହିତ ମୁଁ ଆସିସାରେ, ତାପରେ ରାତିରେ କଥା ହେଇଯିବି। ଏବେ ପାଇଁ ବାଏ ବାଏ।
ହାଇ ସାଙ୍ଗମାନେ, ତ ମ୍ୟାଡ଼ାମଙ୍କ ରୁମ୍ରୁ ଅଲରେଡ଼ି ମୁଁ ଖାଇକି ଆସିସାରିଲିଣି। ମ୍ୟାଡ଼ାମଙ୍କ ରୁମ୍ରେ ଆଜି ହେଇଥିଲା ପୋଟଳ କୁର୍ମା, ତା ସହିତ ଆମର ହେଇଥିଲା ରୁଟି। ଆଉ ଖାଇବା ବି ବହୁତ ଟେଷ୍ଟି ହେଇଥିଲା। ପୁରା ନଡ଼ିଆ ଚଟଣି, ସରି, ନଡ଼ିଆ ରସ ଆଉ ଚାରମଗଜ, ଟମାଟର ଆଉ ଶୁଖିଲା ଲଙ୍କା, ସେଟା ସବୁ ମାନେ ଟମାଟର ଆଉ ଶୁଖିଲା ଲଙ୍କା, ଚାରମଗଜ ଆଉ କିଛି ମସଲା, କରି ପାଉଡ଼ର ହେରିକା ସବୁ ଗ୍ରାଇଣ୍ଡିଙ୍ଗ ହେଇଥିଲା। ତା ସହିତ ଅଦା ପକା ହେଇକି ମାନେ ମ୍ୟାଡ଼ାମ୍ କରିଛନ୍ତି। ମୁଁ ସେ ଭିଡ଼ିଓ ବି କରିଛି ପୁରା ନାଇଁ, ଯେତିକି କରିବା କଥା କରିଦେଇଛି। ପୁରା ଖାଇବା ବି ବଢ଼ିଆ ଟେଷ୍ଟି ହେଇଥିଲା। ତ ଆଉ କ'ଣ କଥା, ଆଉ କିଛି କଥା ନାହିଁ। ତ ପୁରା ଖାଇକି ଆସିକି ତ ନିଦ ବି ଲାଗିଲାଣି ଜୋରେ। ପାଖାପାଖି 10ଟା, 10:30, 10ଟା, ପୁରା ପାଖାପାଖି 10:30 ହେଲାଣି। ମୁଁ କହୁଛି 10ଟା, 10:30 ହେଲାଣି। ମୋ ମେନ୍ କଥା ହେଉଛି ମୋବାଇଲରେ ଟିକେ ଚାର୍ଜ ନଥିଲା, ମୁଁ ଚାର୍ଜ ବସେଇ ଦେଇଥିଲି। ତ ସେଥିପାଇଁକା ଆଉ ଭିଡ଼ିଓ ଆସିକି ସାଙ୍ଗେ ସାଙ୍ଗେ କରିନି। ତ ସେଇ ଚାର୍ଜ ବସିଲା ବି ପରେ ଆସିକି ତ ଆପଣମାନଙ୍କ ସହିତ କଥା ହେଉଛି। ତ 10:30 ହେଇଗଲାଣି, ନିଦ ବି ଜୋରେ ଲାଗିଲାଣି। ମୁଁ ଯାଉଛି ଶୋଇବି। ତ ଆପଣମାନଙ୍କୁ ଆଜି ପାଇଁ ଗୁଡ଼୍ ନାଇଟ୍, ବାଏ ବାଏ।